ନମସ୍କାର। ଆମର ସର୍ବାଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦିଲ୍ଲୀର ଗୋଟେ ସଂସ୍ଥାଠାରୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, ଜୀବନବ୍ୟାପୀ ସାଧନା ପୁରସ୍କାର ବା ହାସଲର ପୁରସ୍କାର ପାଇକି ଫେରିବା ପରେ ଭୁବନେଶ୍ୱରରେ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସ୍ୱାଭାବିକ ଭାବେ ବିଜୁ ଜନତା ଦଳର କର୍ମୀ ପ୍ରାୟ 50,000ରୁ ଲକ୍ଷେ ପର୍ଯ୍ୟନ୍ତ ଭୁବନେଶ୍ୱର ବିମାନ ବନ୍ଦରଠାରୁ ଲମ୍ବା ଲାଇନ୍ ଲଗେଇ ଏମିତି ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଯେ ବହୁ ଲୋକ ବି ହଇରାଣ ହରକତ ହେଇଛନ୍ତି ଟ୍ରାଫିକ୍ ଜାମ୍ ଯୋଗୁଁ, ଟ୍ରାଫିକ୍ ଅଚଳ ହେଇଯିବାକୁ, ଆମ୍ବୁଲାନ୍ସ ବି ଅଚଳ ହେଇଯାଇଛି। ତେବେ ସେ ଯାହା ହଉ, ପୁରସ୍କାର ପାଇବା ସମସ୍ତଙ୍କର ଆଶା, ସମସ୍ତଙ୍କୁ ମିଳିବା ଆହୁରି ଗୌରବର କଥା। ନବୀନ ବାବୁଙ୍କ ଭଳି ଜଣେ ଉଚ୍ଚାଙ୍ଗ ବ୍ୟକ୍ତିତ୍ୱ ଯିଏକି 22 ବର୍ଷ ଧରିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ 25 ବର୍ଷ ଧରିକି ଓଡ଼ିଶାର ରାଜନୀତିକୁ ନିୟନ୍ତ୍ରଣରେ ରଖିଛନ୍ତି, ଗୋଟେ ପୁରସ୍କାର ପାଇବା ନିଶ୍ଚିତ ଗର୍ବ ଓ ଗୌରବର କଥା ଓଡ଼ିଶାବାସୀଙ୍କ ପାଇଁ। କିନ୍ତୁ ସେ ପୁରସ୍କାରଟି ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଲୋକପ୍ରିୟତା, ତାଙ୍କର ହାସଲ ଠାରୁ ଯଦି ଛୋଟ ହୋଇଥାଏ, ତାକୁ ଗ୍ରହଣ କରିବା ଛୋଟ କଥାଟି ନିଶ୍ଚିତ। ଆମ ବିଚାରରେ, ଆମ ଅନୁସନ୍ଧାନରେ ଏବଂ ଯାହା ବିଜୁ ଜନତା ଦଳ ବା ଓଡ଼ିଶା ସରକାରଙ୍କ ତରଫରୁ ଦିଆଯାଇଛି, କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ନାମକ ଏକ ସଂସ୍ଥା ଦିଲ୍ଲୀର, ସିଏ ପୁରସ୍କାର ଦେଇଛି। ଏ ପୁରସ୍କାର କେବଳ ତାଙ୍କୁ ମିଳିନାହିଁ, ତାଙ୍କ ପୂର୍ବରୁ ବହୁତ ଲୋକଙ୍କୁ ମିଳିଛି। ତାଙ୍କ ସହିତ ବି ଓଡ଼ିଶାର ଜଣେ ଦୁଇ ଜଣ ଡାକ୍ତରଙ୍କୁ ମିଳିଛି, ଜଣେ ସମାଜସେବୀଙ୍କୁ ମିଳିଛି। ଭାରତବର୍ଷର ଅନ୍ୟାନ୍ୟ ସ୍ଥାନରେ ବି ଆହୁରି 15-20 ବ୍ୟକ୍ତିତ୍ୱଙ୍କୁ ଏ ପୁରସ୍କାର ମିଳିଛି। ଯେଉଁ ସଂସ୍ଥା ଏକାଥରେ ଗୋଟିଏ ମଞ୍ଚରୁ 15, 20, 30 ଲୋକଙ୍କୁ ଗୋଟେ ଗୋଟେ ଟ୍ରଫି ଧରେଇ ଦିଏ, ପୁରସ୍କୃତ କରେ, ସେଭଳି ସଂସ୍ଥା ଆମ ଭୁବନେଶ୍ୱରରେ ବି କିଛି କମ୍ ନାହିଁ, କଟକରେ କମ୍ ନାହିଁ କି ସମ୍ବଲପୁରରେ କମ୍ ନଥିବ। ପୁରସ୍କାର ସାଧାରଣତଃ ଅଳ୍ପ ଲୋକଙ୍କୁ ଦିଆଯାଏ, ବଡ଼ ସଂସ୍ଥା ହେଇଥିଲେ ବେଶୀ ଲୋକଙ୍କୁ ଦେଇପାରେ। ଭାରତ ସରକାର ଯେମିତି ଏକାଥରେ ସ୍ୱାଧୀନତା ଏଇ ଯେଉଁ ଆମର ଜାନୁଆରୀ 26 ପୂର୍ବରୁ ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ ଶତାଧିକ ଲୋକଙ୍କୁ ଏକାଥରେ ଦିଅନ୍ତି, କିନ୍ତୁ ତାର ଗୋଟେ ମର୍ଯ୍ୟାଦା ଅଛି, ମାନ୍ୟତା ଅଛି। ଭାରତ ସରକାର ଦେଉଛନ୍ତି, ଏଇଟା ଭାରତ ସରକାର ନୁହେଁ। ଭାରତ ଭିତରେ ଦିଲ୍ଲୀ, ଦିଲ୍ଲୀ ଭିତରେ ଗୋଟେ କଲୋନୀ ସ୍ତରରେ ଗୋଟେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ବୋଲି ଗୋଟେ ସଂସ୍ଥା ଜଣେ ବ୍ୟକ୍ତି କରିଛି, ଜଣେ ଓକିଲ। ସେଥିରେ କିଛି ପ୍ରତିଷ୍ଠିତ ଲୋକ ଅବଶ୍ୟ ସଭ୍ୟ ଅଛନ୍ତି, ସେମାନେ ଏ ପୁରସ୍କାର ଦେଇଛନ୍ତି। ଏବଂ ସେ ପୁରସ୍କାର ଦେଉଥିବା ସଂସ୍ଥାଟିର କୌଣସି ଖ୍ୟାତି ନାହିଁ, କୁଖ୍ୟାତି ନଥାଇପାରେ, କିନ୍ତୁ ଅପଖ୍ୟାତି ନଥାଇପାରେ, କିନ୍ତୁ ଖ୍ୟାତି ହିଁ ନାହିଁ। ତାଙ୍କର ୱେବସାଇଟ୍ ଅଚଳ, ତାଙ୍କର ଇମେଲ୍ ନାହିଁ, ଦୁଇ ଦୁଇଟା ୱେବସାଇଟ୍ ସବୁଯାକ ଅଚଳ। ସିଏ ଆଉ କି କାମ କରନ୍ତି ସେ କଥା କେହି କହିପାରନ୍ତିନି। କେବଳ ପୁରସ୍କାର ବର୍ଷକୁ ଥରେ ଦିଅନ୍ତି କି 2 ବର୍ଷ ଥରେ ଦିଅନ୍ତି, ନା ଆଉ କିଛି ସମାଜସେବା କରନ୍ତି, କିଛି ସାହିତ୍ୟ କଥା କରନ୍ତି, କିଛି ଗବେଷଣା କରନ୍ତି, ସେମିନାର ସିମ୍ପୋଜିୟମ୍ କରନ୍ତି, ସେସବୁ କଥା ବିଶେଷ ଭାବରେ କାହାକୁ ଜଣା ନାହିଁ। ନବୀନ ପଟ୍ଟନାୟକ ଓଡ଼ିଶାର 22 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ। କହିବାକୁ ଗଲେ ତାଙ୍କ ଜୀବନ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ବିଜୁ ପଟ୍ଟନାୟକ, ତାଙ୍କ ବାପା ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପୂର୍ବର ଜୀବନ ନବୀନ ପଟ୍ଟନାୟକଙ୍କର ଏବଂ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରର ଜୀବନ ନବୀନ ପଟ୍ଟନାୟକଙ୍କର। ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ସେ ରାଜନୀତିକୁ ଆସିଲେ। ତା ପୂର୍ବରୁ ସେ ଅନ୍ତତଃ ଜଣେ ଲେଖକ ଭାବରେ ସ୍ୱୀକୃତି ଅର୍ଜନ କରିଥିଲେ। 3-4ଟି ବହି ଲେଖିଛନ୍ତି, ବହୁତ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ପାଇଛି ସେ ବହି। ସେ ବହି ପାଇଁ ପୁରସ୍କାର ମିଳିଥାନ୍ତା, ମିଳିନାହିଁ। ତାପରେ ଯେଉଁ 22-23 ବର୍ଷ ଧରିକରି ସେ ଏଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେଣି, ସେ ମୁଖ୍ୟମନ୍ତ୍ରୀ ସମୟରେ ତାଙ୍କର କିଛି ଭଲ ହାସଲକୁ ପୁରସ୍କାର ଯଦି ଦିଆଯାଇଥାଏ ବୋଲି ଏ କଥା କୁହାଯାଏ, life time achievement award. Life time କହିଲେ ଏଇ 25 ବର୍ଷ ନୁହେଁ, ଅନ୍ତତଃ ତା ପୂର୍ବର 54 ବର୍ଷ ବି ହିସାବ ହେବା କଥା, ଛାଡ଼ ତାକୁ ଦିଆଯାଇ ନାହିଁ। ଏଇ 22-23 ବର୍ଷର କୃତିକୁ ଯଦି ତାଙ୍କର ମାନ୍ୟତା ମିଳିବାର ଥିଲା, ତାହେଲେ କ'ଣ ପାଇଁ ମାନ୍ୟତା ମିଳିଲା ସେ କଥାଟା ବି ଉଲ୍ଲେଖ ରହିବା କଥା। ଆମେ ଯଦି ଓଡ଼ିଶାର ସାମ୍ପ୍ରତିକ ସ୍ଥିତିକୁ ବର୍ତ୍ତମାନ ତର୍ଜମା କରିବା, ତାଙ୍କର ହାସଲ ଅପେକ୍ଷା ଅପାରଗତା ବେଶୀ ଫୁଟି ଉଠୁଛି। ଓଡ଼ିଶାର ଦାରିଦ୍ର୍ୟ 4.5 କୋଟି ଲୋକରୁ 3.5 କୋଟି ଲୋକ ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଟଙ୍କିକିଆ ଚାଉଳ ଉପରେ ନିର୍ଭରଶୀଳ ନିଜର ଖାଦ୍ୟ ନିରାପତ୍ତା ସୁରକ୍ଷିତ ରଖିବା ପାଇଁ, ଯେଉଁଟାକି ସରକାର ମାହାଳିଆ ଯୋଗାଇଛନ୍ତି, ଏକ ରକମ ଟଙ୍କା କରିଦେଉଛନ୍ତି, ସେଟା କ'ଣ ଗୋଟେ ହାସଲରେ ଯିବ? ଏବେ ବି ମାତୃମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର ଆମର କମିଥିଲେ ବି ଯଥେଷ୍ଟ ଆଗରେ ଅଛି। ମହିଳାଙ୍କ ଉପରେ ନିର୍ଯାତନା, ମହିଳା ବିରୋଧୀ ନିର୍ଯାତନା, ଅପରାଧରେ ଭାରତବର୍ଷରେ ନାଁ କମେଇଛି ଓଡ଼ିଶା, 1 ନମ୍ବର ସ୍ଥାନରେ ଅଛି। ଆମର ନିଯୁକ୍ତ ହାର ଯଥେଷ୍ଟ କମ୍, ଆମର ସାକ୍ଷରତା ବହୁତ ପଛରେ। ଏବେ ବି ଆମର ଆଦିବାସୀ ଅଞ୍ଚଳରେ ବହୁତ ନିରକ୍ଷର ଲୋକ ଅଛନ୍ତି, ଯେଉଁମାନଙ୍କର ସଂଖ୍ୟା ବା ହାର 40% ଉପରେ ହେବ, 50% ଉପରେ ହେବ କେତେକ ଜିଲ୍ଲାରେ। ବହୁତ କଥା ଆପଣ ଦେଖିବେ, ମନ୍ଦ ପୁଷ୍ଟି, ପୁଷ୍ଟିହୀନତାରେ ବି ଆମେ ଆଗରେ ଅଛୁ। ବିକାଶର କେଉଁ ପାରାମିଟରରେ ଆମେ ଆଗରେ ଭାରତବର୍ଷରେ? ଯେତେ ଜାତୀୟ ସ୍ତର ସର୍ଭେ ହେଉଛି, ଭାରତ ସରକାରଙ୍କ ତରଫ ହେଉ, ବେସରକାରୀ ପ୍ରତିଷ୍ଠିତ ବେସରକାରୀ ସଂସ୍ଥା ତରଫରୁ ହେଉ, ସବୁ ଅନେକ କ୍ଷେତ୍ରରେ ଆମେ ପଛରେ, ଶେଷ ଆଡ଼ୁ ପ୍ରାୟ 1, 2, 3ରେ ରହୁଛୁ। ଏଇଟା ତ ହାସଲ ନୁହଁ। ତା ସତ୍ତ୍ୱେ ଏଗୁଡ଼ାକୁ ଓମିଟ୍ କରିଦିଆଯାଉ, ତ୍ୟାଗ କରିଦିଆଯାଉ। ନବୀନ ବାବୁଙ୍କର ବ୍ୟକ୍ତିଗତ ହାସଲ ବହୁତ ବଡ଼ ନିଶ୍ଚିତ ଭାବରେ, କାରଣ ଏକାଦିକ୍ରମେ ଓଡ଼ିଶା ଭଳି ଗୋଟେ ପ୍ରଦେଶର 22-23 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ଆସନ ରହିବା, ପାଞ୍ଚ ପାଞ୍ଚଟା ବିଧାନସଭା ନିର୍ବାଚନ ଜିତିବା, ସେହି ସମୟରେ ଅନୁଷ୍ଠିତ ହୋଇଥିବା 1998 ମସିହାରୁ ଏପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ସମସ୍ତ ଲୋକସଭା ନିର୍ବାଚନରେ ବିଜୟୀ ହେବା, ରାଜ୍ୟସଭା ନିର୍ବାଚନରେ ବିଜୟୀ ହେବା, ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ ବିଜୟୀ ହେବା, ଇଏ ଛୋଟ କଥାଟି ନୁହେଁ। ରାଜନୈତିକ ଦୃଷ୍ଟିକୋଣରୁ ସେ ଅତ୍ୟନ୍ତ ସଫଳ, ଭାରତବର୍ଷରେ ଗୋଟେ ବିରଳ ଉଦାହରଣ ନବୀନ ବାବୁଙ୍କର ହାସଲ। ଏହି ହାସଲକୁ ଅନ୍ତତଃ ଏ ପୁରସ୍କାର ମିଳିଛି ବୋଲି ବି କୁହାଯାଇପାରେ। ତେବେ ଏହି ହାସଲ ତୁଳନାରେ ଏ ପୁରସ୍କାରଟି ବି ଛୋଟ ଲାଗୁଛି। ନବୀନ ବାବୁ ଯଦି ପଦ୍ମଶ୍ରୀ ପାଇଥାନ୍ତେ, ପଦ୍ମଭୂଷଣ ପାଇଥାନ୍ତେ, ପଦ୍ମବିଭୂଷଣ ପାଇଥାନ୍ତେ, ଭାରତ ସରକାରଙ୍କ ତରଫରୁ ଯାହା ଦିଆହେଉଛି ରାଜନୀତିକମାନଙ୍କୁ ବହୁତ ଦିଆଯାଉଛି, ବହୁତ ରାଜନୀତିକ ଆମର ସେ ପୁରସ୍କାର ପାଇଛନ୍ତି ଭାରତବର୍ଷରେ, ତାହେଲେ ନିଶ୍ଚିନ୍ତ ଗୋଟେ ଗର୍ବ ଏବଂ ଗୌରବ କରିବାର କଥା। ତାଙ୍କୁ ସେଇଭଳି 50,000 ଲକ୍ଷ ଲୋକ ସମ୍ବର୍ଦ୍ଧନା ଦେବାଟା ଭାବିଥାନ୍ତା, ଶୋଭା ପାଇଥାନ୍ତା, ଶୋଭନୀୟ ହେଇଥାନ୍ତା। କିନ୍ତୁ ଏ ଗୋଟେ ଛୋଟ ଅନୁଷ୍ଠାନରୁ ଗୋଟେ ଛୋଟ ପୁରସ୍କାର ହାସଲ କରିକି ତାଙ୍କୁ ଏତେ ବଡ଼ ସମ୍ବର୍ଦ୍ଧନା ଦିଆଯିବାଟା ତାଙ୍କୁ ଉପହାସ କଲା ଭଳି ଲାଗୁଛି, ତାଙ୍କୁ ଛୋଟ କରିଦେଉଛି। ବା ସିଏ ନିଜେ ଯଦି ଭାବୁଥିବେ ମୁଁ ଗୋଟେ ଛୋଟ ପୁରସ୍କାର ପାଇଲି, ଗୋଟେ ବଡ଼ ଧରଣର ସମ୍ବର୍ଦ୍ଧନା ଦେଇକି ତାକୁ ମେକଅପ୍ କରିଦେବି, ତାହା ବି ଗୋଟେ କୌଶଳ ହେଇଥାଇପାରେ, ଅସମ୍ଭବ ନୁହଁ। କିନ୍ତୁ ଓଡ଼ିଶାର କେତେ ଲୋକ ଏମିତି ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ ପୁରସ୍କାର ପାଇଛନ୍ତି? ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ଏଠି ଅଛନ୍ତି, ଜ୍ଞାନ ପ୍ରତିଭା ରାୟ, ଡକ୍ଟର ପ୍ରତିଭା ରାୟ, ଡକ୍ଟର ସୀତାକାନ୍ତ ମହାପାତ୍ର, ତୁଳସୀ ପୁରସ୍କାର ପାଇଛନ୍ତି ରମାକାନ୍ତ ରଥ, ପୂର୍ବତନ ଚିଫ୍ ସେକ୍ରେଟାରୀ ମନୋଜ ଦାସ, ଆନ୍ତର୍ଜାତିକ ସ୍ତରର ସାହିତ୍ୟିକ ଚାଲିଗଲେଣି ଅବଶ୍ୟ। କେତେ ପୁରସ୍କାର ଆମକୁ ମିଳିଛି। ଆମେ ଅଲମ୍ପିକରେ ବି ମେଡ଼ାଲ ପାଇଛନ୍ତି, କମନୱେଲ୍ଥ ଗେମ୍ସରେ, ଏସିଆ ଗେମ୍ସରେ ବି ଓଡ଼ିଆ ବହୁତ ଖେଳାଳି ମେଡ଼ାଲ ପାଇଛନ୍ତି। ତାଙ୍କୁ କ'ଣ ଏମିତି ସମର୍ଥନା ଦିଆଯାଇଛି? ପଦ୍ମଭୂଷଣ ପୁରସ୍କାର ପାଇକି ଆସିଲା ପରେ ବା ପଦ୍ମବିଭୂଷଣ ପୁରସ୍କାର ନେଇକି ଆସିଲା ପରେ ତାଙ୍କୁ କ'ଣ ଏଭଳି ସମ୍ବର୍ଦ୍ଧନା ଦିଆଯାଇଛି? ଯଦି ଆ ପରେ ସେଭଳି କୌଣସି ବ୍ୟକ୍ତି ଆମର ଓଡ଼ିଶାରେ ଜଣେ ପାଇବ, ଆମେ ତ ଗର୍ବ କରିବୁ ନିଶ୍ଚିନ୍ତ, ତାଙ୍କୁ କ'ଣ ଏଭଳି ସମ୍ବର୍ଦ୍ଧନା ଦିଆଯିବ? ତେବେ ଇଏ ଗୋଟେ ଛୋଟ ଅନୁଷ୍ଠାନର ଛୋଟ ପୁରସ୍କାରଟେ ପାଇବା ପାଇଁ ପାଇଲା ପରେ ନବୀନ ବାବୁଙ୍କୁ ଏତେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯିବାର କାରଣ କ'ଣ? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି 50-60 ହଜାର ଲୋକଙ୍କୁ ବା ଲକ୍ଷେ ଲୋକଙ୍କୁ ଭୁବନେଶ୍ୱରରେ ରୁଣ୍ଡ କରିବା, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆଣିବାର କ'ଣ ଖର୍ଚ୍ଚ ହୋଇନଥିବ କିଛି? ସେ ଖର୍ଚ୍ଚ କାହାର? ସେ ପଇସା କାହାର? ବ୍ୟକ୍ତିଗତ ସ୍ତରରେ ଆଦାୟ ହେଇଛି ନା ଓଡ଼ିଶା ସରକାରଙ୍କର ପଇସା ନା ବିଜୁ ଜନତା ଦଳର ପାଣ୍ଠି, ଯାହାର ବି ହେଲେ ଓଡ଼ିଶା ବାସୀଙ୍କର ପଇସା ସେଟା। ଏତେ ଟଙ୍କା ଖର୍ଚ୍ଚ କରିକି ଏତେ ଆଡ଼ମ୍ବର କରିବାଟା ନବୀନ ପଟ୍ଟନାୟକଙ୍କ ବଡ଼ ବ୍ୟକ୍ତିତ୍ୱକୁ ଛୋଟ କରିବା ନା ଛୋଟ ବ୍ୟକ୍ତିତ୍ୱକୁ ବଡ଼ କରିବା ଏର ଗୋଟେ ଗୁରୁତର ପ୍ରଶ୍ନ। ଏ ପ୍ରଶ୍ନ ଉପରେ ଓଡ଼ିଶାବାସୀ ନିଶ୍ଚିନ୍ତ ତର୍ଜମା କରିବା କଥା, ନବୀନ ବାବୁ ବି ନିଜେ ତର୍ଜମା କରିବା କଥା। ଏଇଟା ସେ ନିଜକୁ ଛୋଟ କରିଦେଉନାହାନ୍ତି ଏମିତି କରିକିରି, ନା ନିଜକୁ ବଡ଼ କରୁଛନ୍ତି? ଓଡ଼ିଶାବାସୀଙ୍କୁ ଯଦି ବିଭ୍ରାନ୍ତ କରିବା କଥା, ଭ୍ରାନ୍ତ କରିବା କଥା, ତାହେଲେ ଅଲଗା କଥା, କିନ୍ତୁ ସେ ବି ନିଜେ ତର୍ଜମା କରିବା କଥା, ମୁଁ ଛୋଟ ପୁରସ୍କାରଟେ ପାଇଲି ନା ବଡ଼ ପୁରସ୍କାରଟେ ପାଇଲି। ଆଉ ଏଇଭଳି ପୁରସ୍କାର ପାଇଲା ପରେ ଓଡ଼ିଶାର କ'ଣ ହାସଲ ହେଉଛି, ଓଡ଼ିଶାର କ'ଣ ପ୍ରଗତି ହେଉଛି, ତାହା ବି ଆଗକୁ ଦେଖିବା କଥା। ଧନ୍ୟବାଦ।